ଭଦ୍ରକ ତୁଳସାହିର ରାଡ଼ଙ୍ଗ ଗ୍ରାମର 2 ନମ୍ବର ୱାର୍ଡର ଦୁଇଟି ମନ୍ଦିରରୁ ଚୋରି ପରେ 2 ତାରିଖ ଭିତରେ ସାବରଙ୍ଗ ଥାନା ଅନ୍ତର୍ଗତ କେଦାରପୁର ପଞ୍ଚାୟତର ସେରପୁର ଗ୍ରାମର ଗୋଟିଏ ପରିବାରରୁ ଏବଂ ନନ୍ଦପୁର ଗ୍ରାମର ଗୋଟିଏ ଦୋକାନରୁ ଚୋରି ଲୋକମାନଙ୍କ ଚିନ୍ତାର କାରଣ ହୋଇଛି। ଘଟଣା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ସେରପୁର ଗ୍ରାମର ଦେବେନ୍ଦ୍ର ନାୟକଙ୍କ ଘରେ ଚୋରମାନେ କଳାକନା ବୁଲାଇ ଦେଇଛନ୍ତି। ସମଗ୍ର ପରିବାର ଶୋଇଥିବା ଅବସ୍ଥାରେ ସେମାନେ ଘର ପଶି ତିନୋଟି ମୋବାଇଲ, ସୁନା ଗହଣା ଓ ନଗଦ 20,000 ଟଙ୍କା ଲୁଟ୍ କରିବା ସହିତ ବାକ୍ସ, ଆଲମିରା, ଆଟାଚି ପ୍ରଭୃତି ଜିନିଷ ଭାଙ୍ଗିଥିଲେ ମଧ୍ୟ ଆଶ୍ଚର୍ଯ୍ୟର କଥା, ଘର ଲୋକମାନଙ୍କ ମଧ୍ୟରୁ କାହାରି ନିଦ ଭାଙ୍ଗିନଥିଲା। ଅନୁରୂପ ଭାବରେ ନୂଆନନ୍ଦ ଗ୍ରାମରେ ଗୋଟିଏ ଗ୍ରୋସରୀ ଦୋକାନରୁ ମଧ୍ୟ ଗତକାଲି ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ସକାଳେ ନିଦ ଭାଙ୍ଗିବା ପରେ ସେମାନେ ଚୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ଜାଣିବା ପରେ ସେମାନେ ପୋଲିସକୁ ଜଣାଇଛନ୍ତି।
ରାତିରେ ତ ଶୋଇଥିଲୁ, ଆଉ କେମିତି ଆସିକି ଚୋରି ହେଇଯାଇଛି ଆମେ ଆଉ ଜାଣିପାରିନୁ। ମୁଣ୍ଡ ପାଖରୁ ମୋବାଇଲ ନେଇଯାଇଛନ୍ତି 2ଟା, ଟର୍ଚ୍ଚ ନେଇ ଆସିଛନ୍ତି, ଆଉ ଦି ଘରୁ ସବୁ ଜିନିଷ ବାହାର କରିକି ଦୁନିଆ ଆଡ଼େ ଭାଙ୍ଗିରୁଚି ପକେଇକି ସୁନା ଗହଣା ନେଇ ପଳେଇ ଯାଇଛନ୍ତି। ଆଉ
କୋଉ ବାଟେ ଆସିଲେ ତଥାପି?
ତଥାପି ବିଶ୍ୱାସ କୋଉ ଛାତ ବାଟେ ଆସିଥିବେ। ଆଉ
କ'ଣ କ'ଣ ଭଙ୍ଗା ଭଙ୍ଗି କ'ଣ କରି ନେଇଛନ୍ତି?
ଭଙ୍ଗା ମଟର ଭଙ୍ଗା ହେଇଛି, ଆଟେସ ଭଙ୍ଗା ହେଇଛି, ଲୁଗାପଟା ଛିନଛତ୍ର ହେଇଛି, ଆଉ ମୋବାଇଲ 3ଟା ନେଇଯାଇଛନ୍ତି, ଗୋଟେ ଆଟେଜ ଭାଙ୍ଗି ସୁନା ଟଙ୍କା ନେଇଯାଇଛନ୍ତି।
କେତେ ଟଙ୍କାର ହବ ସୁନା ଗହଣା ନେଇଛନ୍ତି?
ସୁନା ଗହଣା ହବ 2 ଲକ୍ଷ 1.5 ଲକ୍ଷ ଭଳିଆ ସୁନା ଗହଣା।
ଆଉ ପୋଲିସକୁ ଜଣେଇଛନ୍ତି?
ନାଇଁ।
ଆସିକି ରାତିରେ ମୋବାଇଲ 2ଟା ନେଇଛନ୍ତି। ମୁଣ୍ଡ ତଳୁ ମୋବାଇଲ 2ଟା, ଟର୍ଚ୍ଚ ନେଇକି 8ଟା 3ଟା ଛାତ ଉପରେ ଭାଙ୍ଗିକି ନେଇଛନ୍ତି 20,000 ଟଙ୍କା।
ଆଚ୍ଛା, ଆଉ କ'ଣ ସବୁ ଜିନିଷ ହେଇଛି?
ସୁନା ଗହଣା 2 ଲକ୍ଷ ଭଳି ଟଙ୍କାର।
ଆଚ୍ଛା, ପୋଲିସ ଖବର ଦେଲେଣି?
ନା, ଦେଇନି।
ହଉ।
ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।